ବର୍ଷ ଶେଷ ହେବାକୁ ଯାଉଛି ଏବଂ ଏହି ଶେଷ ସମୟରେ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କର ଭିଡ଼। ମନ୍ଦିର ପାଖରେ ଭିଡ଼ ଏବଂ ନନ୍ଦନକାନନରେ ଭିଡ଼, ତା ସହିତ ପ୍ଲାନେଟୋରିୟମ ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳେ। ଏହି ସମୟରେ ଆଜି ରେକର୍ଡ ଦେଖିବାକୁ ମିଳିଛି। ନନ୍ଦନକାନନରେ 40,000 ପର୍ଯ୍ୟଟକ ପହଞ୍ଚିଛନ୍ତି ଏବଂ ସମସ୍ତେ ପିଲାଛୁଆଙ୍କୁ ଧରି ଆସିଛନ୍ତି, କାରଣ ପୂଜା ଛୁଟି ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ପିଲାମାନଙ୍କୁ ଧରି ନନ୍ଦନକାନନ ବୁଲାଇବା, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଦେଖାଇବା, ତା ସହିତ ବଟନିକାଲ ଗାର୍ଡେନ ବୁଲିବା, ରୋପୱେ ମଧ୍ୟ ଏବେ ଖୋଲିଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ପର୍ଯ୍ୟଟକଙ୍କ ମଧ୍ୟରେ। ତେବେ ପର୍ଯ୍ୟଟକଙ୍କର ଏହି ଭିଡ଼ ନନ୍ଦନକାନନରେ ରହିଛି। ଆଗକୁ ସେଥିପାଇଁ କି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଲୋକମାନେ କେମିତି ଭଲ ଭାବରେ ଦେଖିପାରିବେ ଏବଂ ଜୁଲୋଜିକାଲ ପାର୍କ ଯାହା ରହିଛି ତାକୁ ବୁଲିପାରିବେ, ବଟନିକାଲ ଗାର୍ଡେନ ମଧ୍ୟ ଦେଖିପାରିବେ। ଶୀତ ଋତୁ ପାଇଁ ନନ୍ଦନକାନନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚିଡ଼ିଆଖାନା ବୁଲିବାକୁ ଆସିଛନ୍ତି ବହୁ ସଂଖ୍ୟାରେ ପର୍ଯ୍ୟଟକ। ଆଜି 40,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିଛନ୍ତି। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଧାରଣତଃ ସୋମବାର ଦିନ ନନ୍ଦନକାନନ ବନ୍ଦ ରହିଥାଏ, କିନ୍ତୁ ଏବେ 25 ତାରିଖ, 25 ଡିସେମ୍ବର କିମ୍ବା ବଡ଼ଦିନ ପଡ଼ୁଛି ସୋମବାର, ସେଥିପାଇଁ ସେହି ଦିନକୁ ନନ୍ଦନକାନନ ଖୋଲାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ନଜର ରହିଛି, କେମିତି ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରାଯାଇପାରିବ। ସେପଟେ ନନ୍ଦନକାନନ ବୁଲି ପର୍ଯ୍ୟଟକମାନେ ମଜା ନେଉଥିବା ବେଳେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଟିକେଟ୍ ମୂଲ୍ୟ ଯାହା ରହିଥିଲା ପୂର୍ବରୁ ତାହା ମଧ୍ୟ ସ୍ଥିର ରହିବ, ସେହିଭଳି ରହିବ ଟିକେଟ୍ ବ୍ୟବସ୍ଥା ଏବଂ ବୋଟିଂ ସହ ରୋପୱେର ମଧ୍ୟ ମଜା ନେଇପାରିବେ ଦର୍ଶକ ପର୍ଯ୍ୟଟକମାନେ ନନ୍ଦନକାନନରେ। ପିକନିକ୍ ସିଜନ୍ ରହିଛି ଏବେ ଏବଂ ଭିଡ଼ ବଢ଼ିବ ବୋଲି ଅନୁମାନ କରାଯାଉଛି। ପର୍ଯ୍ୟଟକମାନେ ଆସି ବୁଲିଛନ୍ତି ନନ୍ଦନକାନନ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ये जो नंदनकानन बहुत जूलॉजिकल पार्क है, बहुत अच्छा लगा। टाइम कैसे बीता पता ही नहीं चला और हम लोग सब बहुत खुश है ये देख के कि यहाँ पे वेरियस टाइप्स ऑफ टाइगर जो यहाँ पे जतन किए गए हुए हैं वो देखने को कम मिलते हैं, लेकिन हमें ये देखना मिला, हमारा सौभाग्य हम समझते हैं। लाख से या 10,000 या 1 लाख से बीच में कहाँ तक तो पब्लिक आज बहुत भीड़ है और क्यों पता नहीं, शायद वेकेशन शुरू हो गया इसके लिए रहेगा।
ଆଜି ବହୁତ ଲୋକ, ମାନେ ଆଗରୁ ଯେତେ ଥର ବି ଆମେ ନନ୍ଦନକାନନ ଆସିଛୁ କେବେ ଏତେ ଲୋକ ଦେଖିନଥିଲୁ। ଆଜି ହୁଏତ ଏଇ ଯେଉଁ ସ୍କୁଲ ଛୁଟି ହେଇଯାଇଛି, ଶୀତ ଋତୁ, ତାପରେ ହଁ ପିକନିକ୍ ସମୟ, ସ୍କୁଲ ଏବେ ଛୁଟି ହେଇଯାଇଛି, ଯେଉଁ ପିଲାମାନଙ୍କ ଚାହିଦା ସବୁଠୁ ଅଧିକା ଏଠି। ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଆଉ ସମସ୍ତେ ଭଲ ଭାବରେ ବୁଲୁଛନ୍ତି। ଟିକେଟ୍ କାଉଣ୍ଟରଠୁ ଆରମ୍ଭ କରିକି ଭିତରେ ବୁଲିବା ଏବଂ ବାହାରିବା ଯାଏଁ କୌଣସି କିଛି ଅସୁବିଧା ନାହିଁ। ରାସ୍ତାଘାଟ ଟିକେ ଜାମ୍ ହେଉଛି କିନ୍ତୁ ମ୍ୟାନେଜେବଲ୍ ସବୁ, ସମସ୍ତେ ବଢ଼ିଆ ସୁନ୍ଦର ଭାବରେ ଚାଲୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ।
ଶୀତ ଋତୁ ପାଇଁ ନନ୍ଦନକାନନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ବଡ଼ଦିନ ନୂଆବର୍ଷ ରହିଛି, ସେଥିପାଇଁ ଲୋକଙ୍କ ଭିଡ଼ ମଧ୍ୟ ଆହୁରି ବଢ଼ିବ, ଯାହାକି ଦେଖିବାକୁ ମିଳୁଛି ଯେ ଏବେ 40,000 ପର୍ଯ୍ୟଟକ ପହଞ୍ଚିଛନ୍ତି ନନ୍ଦନକାନନରେ। ଆଗକୁ ଏହି ଭିଡ଼ ଆହୁରି ବଢ଼ିପାରେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ। ସିମ୍ପୁଲ ନାୟକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ନନ୍ଦନକାନନରେ ଯେମିତିକି ପର୍ଯ୍ୟଟକଙ୍କର ଭିଡ଼ ବଢ଼ୁଛି, ୱିକେଣ୍ଡ ଆରମ୍ଭ ହୋଇଯାଇଛି, ୱିକେଣ୍ଡ ସମୟରେ ପୂଜା ଭ୍ୟାକେସନ୍ ବି ଆରମ୍ଭ ହୋଇଯାଇଛି, ପୂଜା ଯେମିତି ଖ୍ରୀଷ୍ଟମାସ ପାଇଁକି ଯେଉଁ ଭ୍ୟାକେସନ୍ ରହିଥାଏ ସେଇ ଛୁଟି ଆରମ୍ଭ ହୋଇଯାଇଛି। ଛୁଟି ସମୟ ପାଇଁ ଏତେ ଭିଡ଼ ରହୁଛି କିମ୍ବା ଆଗକୁ କେତେ ଭିଡ଼ ରହିବ, କ'ଣ ଅନୁମାନ କରୁଛନ୍ତି କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି। ଆପଣ ଦେଖିବେ ଯେହେତୁ ଛୁଟି ସମୟ ରହିଛି, ବିଶେଷ କରି ଭୁବନେଶ୍ୱର ନନ୍ଦନକାନନ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ମନ୍ଦିରମାଳିନୀ ସହର ଯେହେତୁ ଭୁବନେଶ୍ୱର ରହିଛି, ଅନ୍ୟାନ୍ୟ ଐତିହ୍ୟ ମନ୍ଦିର ଗୁଡ଼ିକ ମଧ୍ୟ ରହିଛି, ଆପଣ ଦେଖିବେ ଅଧିକ ସଂଖ୍ୟକ ପର୍ଯ୍ୟଟକମାନେ ମଧ୍ୟ ଏହି ସମୟରେ ଆସୁଛନ୍ତି। ଏବଂ ବିଶେଷ ଭାବରେ ଦେଖିବା ନନ୍ଦନକାନନକୁ ଯିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଟିକେ ଆଗ୍ରହ ରହିଥାଏ। ତେଣୁ ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିର ଯାହା ଡାଟା ରହିଲା, ପାଖାପାଖି 40ରୁ 50 ହଜାର ଲୋକ ଆସିଥିଲେ ଏବଂ ବିଶେଷ ଭାବରେ ଗୋଟେ ପ୍ରବଳ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥିଲା ଏକ ପ୍ରକାର। ଆପଣ ଦେଖିବେ ପଟିଆରୁ ଯେଉଁ ରୋଡ଼ ରହିଛି ନନ୍ଦନକାନନକୁ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ମଧ୍ୟ ଜାମ୍ ହେଇଥିଲା। କିନ୍ତୁ ତାକୁ ନଜର ରଖି ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆହୁରି ବ୍ୟାପକ କରାଯିବ ବୋଲି ବ୍ୟବସ୍ଥାକୁ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ବୟସ୍କ ବ୍ୟକ୍ତି ଏବଂ ଆପଣ ଦେଖିବେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ହ୍ୱିଲ୍ ଚେୟାର କଥା କୁହନ୍ତୁ, ସେମାନଙ୍କୁ ନେଇକରି ବୁଲେଇବା କଥା କୁହନ୍ତୁ, ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସାଧାରଣତଃ ସୋମବାର ଦିନ ମଧ୍ୟ ନନ୍ଦନକାନନ ବନ୍ଦ ରୁହେ, କିନ୍ତୁ ଯେହେତୁ ବଡ଼ଦିନ ରହିଛି ଏବଂ ନୂଆବର୍ଷ ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖି ନନ୍ଦନକାନନକୁ ଖୋଲାଯିବ। କାହିଁକିନା ଦୂର ଦୂରାନ୍ତରୁ ଅର୍ଥାତ୍ ରାଜ୍ୟ ରାଜ୍ୟ ବାହାରୁ ଏବଂ ଦେଖିବେ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ନନ୍ଦନକାନନକୁ ଏବଂ ନନ୍ଦନକାନନ ବୁଲିବା ସହିତ ସେ ପରିବେଶକୁ ମଧ୍ୟ ଉପଭୋଗ କରୁଛନ୍ତି, କାହିଁକିନା ପୂର୍ବରୁ ଯେଉଁ ସ୍ଥିତି ଥିଲା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିଛି, ବହୁତ କିଛି ପରିବର୍ତ୍ତନ ହେଇଛି। ଏବଂ ଆପଣ ଦେଖିବେ ବୋଟିଂ ସହିତ ରୂପେ କଥା କୁହନ୍ତୁ, ସବୁ ଜିନିଷ ଅତି ସୁନ୍ଦର ଭାବରେ କରାଯାଇଛି ଯେହେତୁ ସେଥିପାଇଁ ବିଶେଷ କରି ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ, ପାଖ ରାଜ୍ୟରୁ ମଧ୍ୟ ଆପଣ ଦେଖିବେ ଏହି ସମୟରେ ଅଧିକ ସଂଖ୍ୟକ ପର୍ଯ୍ୟଟକମାନେ ଆସନ୍ତି, ଦର୍ଶକମାନେ ଆସନ୍ତି ମନ୍ଦିର ବୁଲିବା ପାଇଁ କୁହନ୍ତୁ ଏବଂ ନନ୍ଦନକାନନ ବୁଲିବା କଥା କୁହନ୍ତୁ, ଖଣ୍ଡଗିରି ଧଉଳିଗିରି କଥା କୁହନ୍ତୁ, ଏଇସବୁ ଜାଗା ବୁଲିବା ପାଇଁ ବିଶେଷ ଭାବରେ ଆସନ୍ତି। କେବଳ ଭୁବନେଶ୍ୱର ନୁହେଁ, ତମାମ ଓଡ଼ିଶା ଭିତରେ ମଧ୍ୟ ଆମେ ଦେଖିବା ବିଭିନ୍ନ ଐତିହ୍ୟସ୍ଥଳୀ ରହିଛି, ବିଭିନ୍ନ ପିକନିକ୍ ସ୍ପଟ୍ ରହିଛି। ପିକନିକ୍ ସିଜନ୍ ଯେହେତୁ ରହିଛି, ତେଣୁ ସେଥିପାଇଁ ସମସ୍ତେ ବର୍ତ୍ତମାନ ଆଗଭର ହେଉଛନ୍ତି ଆସିବା ପାଇଁ ଏବଂ ତାକୁ ଦୃଷ୍ଟିରେ ରଖି ଇଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ବିଶେଷ ଭାବରେ କୁହାଯାଇପାରେ ଯେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଧ୍ୟାନ ଦିଆଯାଉଛି, କାହିଁକିନା ଆମେ ଦେଖିବା ଯେ ଏଇ ଜନଗହଳିପୂର୍ଣ୍ଣ ଜାଗାରେ ମଧ୍ୟ ଚୋରି ଛିନତାଇ ମଧ୍ୟ ହେଇଥାଏ, ତେଣୁ ତାକୁ ମଧ୍ୟ ନଜର ରଖି ବିଶେଷ ଭାବରେ କର୍ତ୍ତୃପକ୍ଷ ଯତ୍ନବାନ ହେଉଛନ୍ତି, ପୋଲିସ କର୍ତ୍ତୃପକ୍ଷ ରହୁଛନ୍ତି, ଭଲେଣ୍ଟିୟର ମାନେ ରହୁଛନ୍ତି ଏବଂ ଯାହା ଯାହା କଟକଣା ମଧ୍ୟ ରହିଛି ସେ କଟକଣାକୁ ଲୋକମାନଙ୍କୁ ଆୱାର କରିବା ପରେ ସେମାନେ ଭିତରକୁ ଯାଉଛନ୍ତି। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଶୃଙ୍ଖଳାରେ ସମସ୍ତେ ବୁଲୁଛନ୍ତି, ଏତେ ଜନଗହଳି ହେଲେ ମଧ୍ୟ।
ତେବେ ଆଗକୁ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବ, ଆଗକୁ ବଡ଼ଦିନ ରହିଛି, ନୂଆବର୍ଷ ରହିଛି, ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବ, କର୍ତ୍ତୃପକ୍ଷ ମଧ୍ୟ ସେଥିପାଇଁ କି ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।